ବଡ଼ ବ୍ରିଜ୍ ତଳକୁ ଖସିଲା ଟ୍ରକ୍, ଆଉ ଗୁରୁତର ହେଲେ ଡ୍ରାଇଭର ଆଉ ହେଲ୍ପର। ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ଅନ୍ତର୍ଗତ ତିଳିସିଙ୍ଗି ଗାଁ ନିକଟ ବଡ଼ ନଦୀ ବ୍ରିଜ୍ ତଳକୁ ଖସିଛି 12 ଚକିଆ ଟ୍ରକ୍ଟି।
ତିନି ଛକ ପଛକୁ।
କୋଉଠୁ ଆସୁଥିଲ?
ତାଳଚେରରୁ।
କ'ଣ ଆଣୁଥିଲ?
ପାଉଡ଼ର।
କୁଆଡ଼େ ଯାଉଥିଲ?
ବ୍ରହ୍ମପୁର।
କେମିତି ଉଠିଲା?
ଆଖି ଲାଗିଗଲା।
ଆଗି ଲାଗିଲା?
ହଁ।
କୋଉ ପାଖରେ?
ହଁ।
କୋଉ ପାଖରେ ଆକ୍ସିଡେଣ୍ଟ ହେଲା?
ତିନି ଛକ ପଛକୁ ହେଲା।
ଆଁ?
ତିନି ଛକ ପଛକୁ।
କେତେ ଜଣ ବସିଥିଲେ ଗାଡ଼ିରେ?
2 ଜଣ।
ଆଁ?
2 ଜଣ, ଡ୍ରାଇଭର, ହେଲ୍ପର।
2 ଜଣ?
ହଁ।
ଚାଳକ ସମେତ ହେଲ୍ପର ଏଥିରେ ଗୁରୁତର ହୋଇଛନ୍ତି। ଗୁରୁତର ଦୁହେଁ ହେଉଛନ୍ତି ଜଗନ୍ନାଥ ପ୍ରସାଦ ଥାନା ସିଙ୍ଗିପୁର ଗ୍ରାମର ଉତ୍ତମ ନାୟକ, ଆଉ ହେଲ୍ପର ହେଉଛନ୍ତି କରଡ଼ାବାଡ଼ି ଗାଁର ରାଜେନ୍ଦ୍ର କୁମାର ନାୟକ। ସୂଚନା ମୁତାବକ ରବିବାର ଦିନ ଗାଡ଼ି ନମ୍ବର OD 07 OR 5547 ବିଶିଷ୍ଟ ଟ୍ରକ୍ ତାଳଚେରଠାରୁ ପାଉଡର ବୋଝେଇ କରି ବ୍ରହ୍ମପୁର ଆସୁଥିବା ବେଳେ ରାତି 9ଟା ସମୟରେ ତିଳିସିଙ୍ଗି ଗାଁ ନିକଟ ଡ୍ରାଇଭରର ଆଖି ପଡ଼ିଯିବାରୁ ଗାଡ଼ିଟି ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଉଭୟ ଡ୍ରାଇଭର ଆଉ ହେଲ୍ପର ଗୁରୁତର ଆହତ ହୋଇ ଟ୍ରକ୍ ଭିତରେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକ ଦୁହିଁଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ଉଭୟଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ଦୁହିଁଙ୍କ ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତାରାସିଙ୍ଗି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।